ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ଅତାବିରାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବଲପୁରୀ ଦିନ ଧୁମଧାମରେ ପାଳନ କରାଯାଇଛି। ଅତାବିରା ଏନ୍ଏସି ଅନ୍ତର୍ଗତ ତିହାର କଳା ପରିଷଦ ପକ୍ଷରୁ ବ୍ଲକ ପରିସରରେ ସମ୍ବଲପୁରୀ ଦିନ ସମାରୋହରେ ପାଳିତ ହୋଇଛି। ରବିନାରାୟଣ ପଣ୍ଡାଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ବୈଠକରେ ତିହାର କଳା ପରିଷଦର ଅଧ୍ୟକ୍ଷ ତଥା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ତହସିଲଦାର ବ୍ରଜକିଶୋର ସାହୁ, ବିଡିଓ ସୂର୍ଯ୍ୟନାରାୟଣ ନାୟକ, ବିଓ ମିଶ୍ରାଣୀ କୁମ୍ଭାର, ସିଡିପିଓ ପ୍ରମିଳା ପରିଡ଼ା, ଥାନାଧିକାରୀ ସୁକୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରୀ ୟୁଜିୟୁପି ବିଦ୍ୟାଳୟ ଖାଇରପାଲି, ସରଣ୍ଡା, ବିମାନଟିକରା, ସିଙ୍ଘାପାଲି, କୁମେଲସିଙ୍ଘା, ସରକାରୀ ଉଚ୍ଚ ବିଦ୍ୟାଳୟ ଲାଦରପାଲି, ଟାମ୍ପରସରା ଏବଂ ଅତାବିରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଲହଣ୍ଡା, ଦେବାହାଲ, ଖଇରିପାଲି ପକ୍ଷରୁ ତାଳବରା, ଢୋକଲା, ଆରିସା, ବିରିୟାନୀ ଏବଂ ମିଠା ପ୍ରଦର୍ଶନୀ କରାଯାଇଥିଲା। ସେହିପରି ଜନକଲ୍ୟାଣ କୁଲତା ସମାଜ ଅତାବିରା ପକ୍ଷରୁ ଲାଦରପାଲି ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସମ୍ବଲପୁରୀ ଦିନ ପାଳିତ ହୋଇଛି। ଏହାକୁ ସ୍ଥାନୀୟ ବିଧାୟକ ଶ୍ରୀ ମହାନନ୍ଦ ଉଦ୍ଘାଟନ କରିଥିଲେ। ବିଜେପୁର ବିଧାୟକ ସନତ ଗଡ଼ତିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅର୍ଚ୍ଚନା ବାଗଙ୍କ ମଞ୍ଚ ପରିଚାଳନାରେ କୁରେଫୁଲ ସାଂସ୍କୃତିକ ଅନୁଷ୍ଠାନ ଅତାବିରା ଏବଂ ଜ୍ଞାନୋଦୟ କେରାପଦର ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ମହିଳାମାନେ ସ୍ୱତନ୍ତ୍ର ଭାବେ ନିଜ ଘରୁ ପ୍ରସ୍ତୁତ କରି ଆଣିଥିବା ଲେଥା ପ୍ରଦର୍ଶନୀ କରାଯାଇଥିଲା। ମହିଳାମାନଙ୍କ ଦ୍ୱାରା ପିଠା ଏବଂ ସମ୍ବଲପୁରୀ ଶାଢ଼ୀ ପ୍ରଦର୍ଶନୀ କରାଯାଇଥିଲା। ସମସ୍ତଙ୍କ ପାଇଁ ମା ରାମଚଣ୍ଡୀଙ୍କ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୁଲତା ସମାଜର ସଭାପତି ଦିବାକର ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ପହଲା ତ ଆପଣମାନଙ୍କର ମାଧ୍ୟମ ଥି ମୁଇଁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜ୍ଞାପନ କର୍ମି, ସମସ୍ତଙ୍କୁ ଜୁହାର କର୍ମି, ମା ସମଲେଇ ଠାନେ ପ୍ରାର୍ଥନା କର୍ମି ଯେ ଆମର ସମ୍ବଲପୁରିଆଙ୍କୁ ମସ୍ତ ରଖିଥନ୍ ମା, ତାଙ୍କର ପନତକାନି ଭିତରେ ଆମକୁ ଉଡ଼େଇକି ରଖିଥନ୍। ଆଉ ଆଜି ଦେଖିଥିବେ ଯେ ବ୍ଲକ ଭିତରେ ଆମର ଗୋଟେ ସମ୍ବଲପୁରୀ ଦିନ ଆମେ ପାଳନ କରୁଛୁ। ତିହାର କଳା ପରିଷଦ ଅତାବିରା ତରଫରୁ ଆମର ଆୟୋଜକ ହେଇଛେ ଏଇ ଜିନିଷଟା। ଭାଷା ସଂସ୍କୃତିକେ ନେଇକରି ଯେନ୍ ଆମର୍ ଅଞ୍ଚଳ ପରିଚିତ, ଆମର୍ ଗୀତ ମାନେ ସାରା ବିଶ୍ୱରେ ପରିଚିତ, ଆମର୍ କଥା ସାରା ବିଶ୍ୱରେ ପରିଚିତ। କପଡ଼ା ଲତାନୁ ନେଇକରି, ନାଚ ଗାନୁ ନେଇକରି ସବୁ ଜିନିଷ, ଆଉ ବିଶେଷ କରି ଆମର୍ ଭାଇଚାରା ଯେନ୍ ସୃଷ୍ଟି କରିଥିସୁଁ ସମ୍ବଲପୁରିଆ ମାନେ, ଯାହିଁ ଗଲେ ଆମର୍ ଭାଇଚାରା ଯେନ୍ ରଖିଥିସୁଁ, ସେଟା ବହୁତ ଦ୍ୱିଗୁଣିତ କରିଦେଇଥିସି ଗୋଟେ ସମ୍ବଲପୁରିଆ ହିସାବରେ। ଆର୍ ଆଜିର୍ ଦିନରେ ଆମେ ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣଙ୍କର ଯେନ୍ ଜନ୍ମଦିନ, ବହିଦାରଙ୍କର ଯେନ୍ ଜନ୍ମଦିନ ଅଛି, ସେ ଭାଷା ଆନ୍ଦୋଳନ କରୁଥିଲେ, ତ ତାଙ୍କର ଜନ୍ମଦିନରେ ଆମେ ଏଇଟା ପାଳନ କରୁଛୁଁ। ଅଗଷ୍ଟ 1ରେ ସମସ୍ତେ ସମ୍ବଲପୁରିଆ ମାନେ ଗୋଟେ ବଢ଼ିଆଟେ ଯାତ୍ରା କଲା ଭିତରେ ଆମେ ଯାତ୍ରା କରିକରି ଉପଭୋଗ କରୁଛନ୍। କିଏ ବିଭିନ୍ନ କଲଚରାଲ୍ ଆକ୍ଟିଭିଟିସ୍ ମାଧ୍ୟମରେ କିଏ କରୁଛେ, କିଏ ସଭା ସମିତି ମାଧ୍ୟମରେ କିଏ କରୁଛେ। ଆପଣ ଦେଖିଥିବେ ଯେ ଆଜି ଆମର ରାମଚଣ୍ଡୀ ମନ୍ଦିର ପରିସରରେ ବି, ଅତାବିରା ରାମଚଣ୍ଡୀ ମନ୍ଦିର ପରିସରରେ ବି ଜନକଲ୍ୟାଣ କଲିତା ସମାଜ ତରଫରୁ ଲେଥାର ଗୋଟେ କମ୍ପିଟିସନ୍ ହେଇଛି। ବିଭିନ୍ନ ପ୍ରକାରର ଭେରାଇଟିର ଲେଥା ଆଜି ମା' ମାନେ ନେଇକରି ଆସିଥିଲେ। ତ ସମସ୍ତେ ଏନ୍ଜୟ କରୁଛନ୍ ସମ୍ବଲପୁରୀ ଦିନକେ ନେଇକରି।
ଆପଣ ବର୍ତ୍ତମାନ ମୁଁ ଶୁଣୁଥିଲି ଯେ ବିଧାନସଭାରେ ବି ଆପଣ ମାନେ ସମ୍ବଲପୁରୀ ଭାଷାରେ କହୁଛନ୍ତି, ସେଠି ଆପଣ ପ୍ରଶ୍ନ ଉତ୍ତୋଳନ କରୁଛନ୍ତି।
ଦେଖୁନ୍, ମୋତେ ମୋର୍ ଭାଷାକେ ବହୁତ ଭଲ୍ ଲାଗ୍ସି। ମୋର୍ ଭାଷା କେ ମୁଇଁ ସବୁଦିନ ମୁଇଁ ସେଥିର୍ଲାଗି ପରିଚିତ। 2009ରୁ 2014 ବି ଯେତେବେଲେ ବି ବିଧାନସଭାରେ ଥିଲି, ମୁଇଁ ଠିଆଡ଼େ ହେଲେ କି ମୋତେ ଏ ସମ୍ବଲପୁରିଆ ବୋଲିକିରି କହୁଥିଲେ, ମୋତେ ଗର୍ବ ଲାଗୁଥିଲା ସେତେବେଲେ। ତ ଆଜି ବି ମୁଇଁ ସେଟା ସମ୍ବଲପୁରୀରେ ହିଁ, ମୋର୍ ଭାଷାରେ ହିଁ ମୁଇଁ କହେମି। ସାମ୍ନାବାଲା ବୁଝୁ ନା ବୁଝୁ, ସେଟା ତାର୍ ଉପରେ, କିନ୍ତୁ ମୁଇଁ ମୋର୍ ଭାଷାକେ ଯେହେତୁ ବହୁତ ଭଲ୍ ପାଏସି, ମୁଇଁ ସେଥିର୍ଲାଗି ବିଧାନସଭାରେ ବି ମୋର୍ ଭାଷାକେ ମୁଇଁ ସମ୍ବଲପୁରୀ, ନିଶ୍ଚିତ ରୂପରେ ସମ୍ବଲପୁରୀ ଭାଷା ମାନ୍ୟତା ପାଇବା କଥା।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତୋର ଲୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତୋର ଲୀଲା। ଜୁହାର, ମୁଇଁ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ। ଆଜି ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ଆମେ ମନାସୁ ସମ୍ବଲପୁରୀ ଦିନ।
ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ ନାଚ୍ ଗାନା, ଆମର୍ ଖାନ୍ ପିନ୍, ଆମର୍ ପିନ୍ଧନ୍ ଉଢ଼ନ୍ ସବୁ ଗୋଟେ ଦୁନିଆରେ ଗୋଟେ ନୂଆ ପେହଚାନ ଦେଇଛେ, ନୂଆ ଅଲଗା ପ୍ରକାର ପେହଚାନ ଦେଇଛେ। ଗାଁନୁ ଦିଲ୍ଲୀ ତକ୍, ପଲ୍ଲୀନୁ ଦିଲ୍ଲୀ ତକ୍ ଆମର୍ ଗୀତ, ଆମର୍ ନାଚ୍ ସବୁଆଡ଼େ ଜନା ଅଛେ। ଆର୍ ଆମର୍ ଇ ସମ୍ବଲପୁରୀ ଦିନକେ ଆମେ ଧୁମଧାମରେ ପାଳନ କରୁଛୁ ସବୁ ସମ୍ବଲପୁରିଆ ମାନେ। ଆଉ ଆମେ ଆଜି ରାମଚଣ୍ଡୀ ମନ୍ଦିରରେ ଲେଥା ପ୍ରଦର୍ଶନୀ ବି କରିଛୁ, ଯେନ୍ଟାକି ଆମର୍ ଖାନ୍ ପିନ୍ର ମୁଖିଆ ଖାନା ଏ ଲେଥା, ଆର୍ ଯେନ୍ଟାକି ସମସ୍ତେ ଖାଇଲେ ଗୋଟେ ଅଲଗା ପ୍ରକାର ଆନନ୍ଦ ହେସନ୍। ଆର୍ ଆମର୍ ବଜା ଗଜାର କଥା ତ ନାଇଁ କହୁନ, ଯିଏ ବି ଶୁନସି ନାଇଁ ନାଚବାର୍ ଲୋକ୍ ବି ନାଚି ପକାସି। ଆର୍ ଆମର୍ ପିନ୍ଧନ୍ ଉଢ଼ନ୍, ଆପଣମାନଙ୍କର ମାଧ୍ୟମରେ କହୁଛେ, ଆମର୍ ପିନ୍ଧନ୍ ଉଢ଼ନ୍ ଦେଶ ବିଦେଶରେ ପରିଚିତ ହେଇଛେ ଆମର୍ ଇ ସମ୍ବଲପୁରୀ କପଡ଼ା।
ଆଜି ଗୁରୁ ସତ୍ୟନାରାୟଣ ବହିଦାର ଏବଂ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ବୋଲି ପାଳନ କରୁଛୁ। ସେ ଉଦ୍ଦେଶ୍ୟରେ ଆମେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ଆଇଛୁ। ତାର ସାଙ୍ଗେ ଆମର କୁଲତାମାନଙ୍କର ଗୋଟେ ଟ୍ରାଡିସନାଲ୍ ଫୁଡ଼୍ ଯେନ୍ଟା ହଉଛେ ଲେଥା, ଲେଥାର ପ୍ରଦର୍ଶନୀ ହଉଛେ। ତାର ସାଙ୍ଗେ ସମ୍ବଲପୁରୀ ବସ୍ତ୍ର ପ୍ରଦର୍ଶନୀ ହଉଛେ, ସମ୍ବଲପୁରୀ ଖାଦ୍ୟର ପ୍ରଦର୍ଶନୀ ହଉଛେ, ଆଉ ଆମର ସମ୍ବଲପୁରୀ ଯେନ୍ ପିଠାପଣା ସେଟା ବି ପ୍ରଦର୍ଶନୀ ହଉଛେ। ଆଉ ତାର ସାଙ୍ଗେ ସମ୍ବଲପୁରର ଯେନ୍ ନାଚ ଗୀତ ବଜା ସାଙ୍ଗେ ତାର ସମ୍ବଲପୁରୀ ନାଚ ସେଟା ବି ପ୍ରଦର୍ଶନୀ ହେବା, ପ୍ରଦର୍ଶିତ ହେବା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ସମ୍ବଲପୁରୀ ବଜା ଆଉ ନାଚ ଅଛେ। ଆଉ ଗୋଟେ ସମ୍ବଲପୁରୀ କେଶରଞ୍ଜନ ପ୍ରଧାନଙ୍କର ଲେଖା ଏବଂ ରବି ରଞ୍ଜନ ପ୍ରଧାନଙ୍କର ଡାଇରେକ୍ସନରେ ଗୋଟେ ସମ୍ବଲପୁରୀ ନାଚ ହେବାର ଅଛି।
ଜୁହାର, ଜୟ ମା ରାମଚଣ୍ଡୀ। ମୁଇଁ ଲାଦେରପାଲି 9 ନମ୍ବର ୱାର୍ଡ଼ନୁ ଆଇଛେ, ଅତାବିରା ବ୍ଲକ। ଆରୁ ଇନକେ ବଢ଼ିଆ ଦୂରୁ ଆଉଛନ୍, କାହିଁ ତାଲପଦର ଘେଁସ୍ନୁ, ଛତିଶଗଡ଼ନୁ ବି ଆଇଛନ୍ ଲେଥା ପ୍ରୋଗ୍ରାମ୍ନୁ ଇଟା ଭାଗ ନେବାର୍ ଲାଗି। ଆର୍ ଆମେ ଆଗ ଇ ଅଗଷ୍ଟ 1 ତାରିଖ ବେଲେ କାଣା ଯେ ନାଇଁ ଜାନିଥି, ଇ ଦାଦା ଭାଇମାନେ ଯେନ୍ ଇ ଆୟୋଜନଟେ କରିଛନ୍, ଇଥିର୍ ଲାଗି ଆମେ ସଭେ ଜାନ୍ଲୁ ଇଟା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଏ, ଆଉ ଏଥିର୍ ଲାଗି ଲେଥା ପ୍ରୋଗ୍ରାମ୍ ବୋଲିକରି ଇଟା କରିଛନ୍ ଆୟୋଜନ ଭାଇମାନେ। ଏଇଥିର୍ଲାଗି ଆମେ ସଭେ କେତେ ଖଣ୍ଡ ଗାଁ ଲୋକ୍ ଆସିକିରି ଭେଟ୍ ଘାଟ ପଡ଼ିପାରୁଛୁଁ। ମୁଇଁ ବଲସି କିନି ଖାଲି ଲେଥାର ବଦଲା ଆର୍ ଆମେ କେନ୍ଟା ସମ୍ବଲପୁରୀ ଜିନିଷ୍ ଖାଉଛୁଁ ଯେ ସେଟା ବି ଆନିକରି ଆମର୍ ମା ବହେନ୍ ନାନୀ ମାନେ ଯଦି ଆନିକରି ଆମେ ଦେଖେଇ ପାରୁଥିଲେ ଭଲ୍ ହେତା।
ଏକ ତ ଆମେ ଅଗଷ୍ଟ 1 ତ ମନ୍ଦିର ଏଇଟା ପାଳନ ହେଲା ଦିନୁ ତାମାନେ ଏଇ ଦିନକେ ଟିକେ ଆଉ ଟିକେ ତାମାନେ ସ୍ପେଶାଲ ବନାବାଲେ ଲେଥା କୁଲତା ସମାଜର ଲେଥା ପ୍ରୋଗ୍ରାମଟା କରାହେଇଛେ, ଯେନ୍ଟାକି ଆମେ ସମସ୍ତେ ଲେଥା ଘରୁ ବନେଇ କରି ଆଣିଛୁ। ଆଉ ସେଟା ପାଣିର ଖାଇକରି କହିପାରୁଛନ୍ ଯେ ଲେଥାଟା କାଣା ଜାନିପାରୁଛନ୍। ପଶ୍ଚିମ ଓଡ଼ିଶାର ଆମର ଲେଥା ତ ଗୋଟେ ବଡ଼ ତୁନେ। ଆଉ ତାର୍ ବାହାରେ ଆମେ ଇନୁ ବି ଆମର ଇନୁ ବି ଏଥର ଟିକେ କିଛି ନୂଆ କରାହେଇଛେ, ମାନେ ଟିକେ ମିଠା ସାମାନ କରାହେଇଛେ, ତାପରେ ସମ୍ବଲପୁରୀ କପଡ଼ାର ଏଇଟା କରାହେଇଛେ। ଆଉ ସବୁ ଜିନିଷ୍ର ଟିକେ ଏଇଥର କରାହେଇଛେ, ଲୋକ୍ ଯେନ୍ଟାକି ଜାନିପାରବେ ସବୁ ଜିନିଷ୍, ତାମାନେ ସମ୍ବଲପୁରୀଟା ଆମର କାଣା, ତାର୍ ମହତ୍ଵ କାଣା, ଇଏ ସବୁ ଜାନିପାରବେ ବୋଲି ସବୁ ଜିନିଷ୍କେ ମିଶେଇ କରି ଏଥର କରାହେଇଛେ। ଏଇଟା 3 ବରଷ ହେଇଗଲାନ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.